ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି ଆମେ ଆମ ପାଣ୍ଡବମାନଙ୍କ ମଧ୍ୟରୁ ଗୋଟେ ପାଣ୍ଡବ ନଥିଲେ, ତ ମାନସ ଭାଇ ଆସିକି ଖାଲି ସ୍ଥାନ ପୂରଣ କରିକି ପୁଣି ପଞ୍ଚୁ ପାଣ୍ଡବ ମିଶିକି ମାନେ ଆମର ମନ୍ତ୍ରୀମାନଙ୍କୁ ଦେଖା କରିବା ପାଇଁ ବର୍ତ୍ତମାନ ଯାଇଥିଲୁ ଏବଂ ସୁଭାଷ ସିଂ ଆଜ୍ଞାଙ୍କର ଅଫିସକୁ ମଧ୍ୟ ଯାଇଥିଲୁ।
ଗୁରୁ ଚରଣ ସରୋଜ ରଜ
ଭେଟ କାର୍ଯ୍ୟ ବ୍ୟସ୍ତତା ଥିବାରୁ ମାନସ ଭାଇ ସେମାନେ ଯିବା ପାଇଁ
ନିଜ ମନୁ ମୁକୁରୁ ସୁଧାରି ବରନଉ ରଘୁବର ବିମଲ ଯଶୁ
ଆମେ ଯାହା କିଛି ଆଲୋଚନା ଅତି ଶୀଘ୍ର ସାରି ବର୍ତ୍ତମାନ ବାହାରି ଯାଉଛୁ। 4 ତାରିଖ ବୈଠକଟି ଫାଇନାଲ ହେଇଛି।
ଯୋଦାୟକ ଫଲ ଚାରି।
ଜୟ ଜଗନ୍ନାଥ।
ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେଶ ବିକାର।
ରାତି 1:15 ଆଉ ଆମେ ସେଥିପାଇଁ ଆମେ ସବୁ ଭାଇମାନେ ଲଢ଼ିଥିଲୁ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। कंचन बरन विराज सुबेसा, कानन कुंडल कुंचित केसा। जय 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 बजरंगी, जय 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 बजरंगी, जय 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 बजरंगी, जय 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 बजरंगी।
ପୁଣି ଥରେ ସଜାଗ ରୁହନ୍ତୁ, ଯେମିତି ଭୁବନେଶ୍ୱରରେ ଥରେ 29 ତାରିଖ ପହଞ୍ଚିଥିଲେ ସବୁ ଜିଲ୍ଲାର ଭାଇମାନେ। ଯଦି ସରକାର ଆମ କଥା ନ ମାନନ୍ତି କିମ୍ବା ଆମ କୌଣସି ଦାବିକୁ ପୂରଣ ନ କରନ୍ତି, ତାହେଲେ
हाथ वज्र और ध्वजा विराजे, कांधे मूंज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चतुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। जय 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 बजरंगी, जय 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 बजरंगी, जय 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 बजरंगी, जय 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 बजरंगी।
ସମସ୍ତଙ୍କୁ ଯିଏ ବାଟରେ ହଇରାଣ ହେଉଛନ୍ତି, ଗାଡ଼ି ଖରାପ ହେଉଛି କିମ୍ବା କୌଣସି ଅସୁବିଧା ହେଉଛି କିମ୍ବା ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଯେଉଁ ଭାଇମାନେ ବାଟରେ ଯାଉଥିବେ,
सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे। लाय संजीवन लखन जियाए, श्री रघुबीर हरषि उर लाए। रघुपति किन्हि बहुत बड़ाई, तुम मम प्रिय भरत ही सम भाई। जय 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 बजरंगी, जय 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 बजरंगी, जय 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 बजरंगी, जय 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 बजरंगी। सहस बदन तुम्हरो जस गावे, अस कहि श्रीपति कंठ लगावे।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କପ୍ତିପଦା ବ୍ଲକ। ଆମର ଡ୍ରାଇଭର ଭାଇ ଆସିଥିଲେ ବଡ଼ମ୍ବାରୁ। ଆଉ ଭାଇଙ୍କର ଗାଡ଼ି ଟିକେ ଖରାପ ହେଇଥିଲା।
सनकादिक ब्रह्मादि मुनीसा, नारद सारद सहित
ଆଉ ମିସ୍ତ୍ରୀ ଭାଇଙ୍କୁ ପଚାରିବା ଗାଡ଼ି କ'ଣ ପ୍ରୋବ୍ଲେମ୍ ଥିଲା।
ଭାଇ, ଟ୍ରାଭେଲିଂ କିଟ୍ କଟି ଯାଇଥିଲା, ତାର ସ୍ଲିପିଂ not travelling ବାହାରିଛି, ଯେହେତୁ ଷ୍ଟେରିଂ ଫଲ୍ଟ କାମ ଚାଲିଛି ଆଉ।
जम Kuber दिगपाल जहाते।
ଆଉ ଭାଇମାନେ ଦେଖୁଥିବେ ଆମର ଏଇ ଗାଡ଼ିର ନମ୍ବର।
सके कहाँ
ଆଉ ସେ ଗାଡ଼ିଟି ଖରାପ ହେବା ଫଳରେ ଆମର ମୟୂରଭଞ୍ଜ ଜିଲ୍ଲାର ସମ୍ପାଦକ ଭାଇ ଠାକୁରମୁଣ୍ଡାରୁ କଲ୍ କରିଥିଲେ, ଘନଶ୍ୟାମ ଭାଇ। ଗ୍ରୁପରେ ପିନ୍ ମଧ୍ୟ ଦେଇଥିଲେ। ତ ସେ ପିନ୍ ମାଧ୍ୟମରେ ଆମର ମଳୟ କୁମାର ଦାସ ପକ୍ଷ ସଭାପତି, ମୁଁ ନିଜେ ଆଉ ଆମର ସଦସ୍ୟ ଭାଇମାନେ ସମସ୍ତେ ଆସିଥିଲେ। ଆମର ମିସ୍ତ୍ରୀ ଭାଇ ବି ସିଏ ଆମର ବି ଆମର ଜଣେ ସଦସ୍ୟ ଭାଇ। ତ ସମସ୍ତେ ଭାଇ ଆସିକି ଆମେ ଏଠି ଭାଇଙ୍କ ପାଖରେ ପହଞ୍ଚିଲୁ, ଡ୍ରାଇଭର ଭାଇଙ୍କ ପାଖରେ। ତ ଜିନିଷ ଆସିଲା, ଉଦଳାରୁ ଜିନିଷ ଆସିଲା। ବର୍ତ୍ତମାନ ଦେଖନ୍ତୁ, ଜିନିଷ ଖୋଲା ହେଇକି ରଖା ହେଇଛି। ଆଉ ଏଇ ଜିନିଷ ବର୍ତ୍ତମାନ ୟା ପରେ ଲାଗିବ। ତାପରେ ଫିଟିଂ କରିକି ଡ୍ରାଇଭର ଭାଇଙ୍କୁ ପଠେଇବୁ, କାମ ସାରିକି ପଠେଇବୁ।
ଲଙ୍କେଶ୍ୱର
ଏଇଭଳି ଭାଇମାନେ ସମସ୍ତେ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ଜାଗାରେ ଗାଡ଼ି ଖରାପ ହେଉଛି, ରାସ୍ତାରେ ଠିଆ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ସମସ୍ତେ ଚେଷ୍ଟା କରିବେ ଯେ ଭାଇମାନଙ୍କୁ ସାହାଯ୍ୟ କରିବେ, ଯେମିତି ସେ ଭାଇ ଉପକୃତ ହେଇକି ତାଙ୍କର ଘରକୁ ଆରାମସେ ଗାଡ଼ି ନେଇକି ଯାଇପାରିବେ। ମୁଁ ଡ୍ରାଇଭର ଭାଇଙ୍କୁ କହିବି, ସେ ବାବଦରେ କିଛି କହିବେ ସିଏ।
ମୁଖ ମାହି ଜଳଧି
ଭାଇମାନେ ଆମକୁ ବହୁତ ସାହାଯ୍ୟ ଭଲ ମନ୍ଦ ଆସିକି କଲେ ଆଉ ଗାଡ଼ିଟି ଖରାପ ହେବା ସକାଶେ ମିସ୍ତ୍ରୀ ପତ୍ର ଧରିକି ମୋ ପାଖରେ ପହଞ୍ଚିଲେ।
କାଜ ଜଗତ के जेते सुगम अनुग्रह तुम्हारे तेते।
ଆଉ ମୁଁ ସେ ଭାଇମାନଙ୍କ ପାଖରେ
ଜୟ ଜଗନ୍ନାଥ।
ଜୟ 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 ବଜରଙ୍ଗୀ।
ଜୟ ଜଗନ୍ନାଥ।
ଜୟ ଜୟ ବଜରଙ୍ଗୀ।
ଭାଇମାନେ, ଆମେ ଯେଉଁ କାମକୁ ଅପେକ୍ଷା କରିଥିଲୁ, ଆମର ଯେଉଁ ଗାଡ଼ି ଖରାପ ହେଇଥିଲା, ବଡ଼ ଡ୍ରାଇଭର ଭାଇ ଯେଉଁ ଆସିଥିଲେ, ଗାଡ଼ି ଖରାପ ହେଇଥିଲା, ଗାଡ଼ି ବର୍ତ୍ତମାନ କାମ ସରିଯାଇଛି। ଡ୍ରାଇଭର ଭାଇ ଆରାମସେ ଯାଇପାରିବେ। ଆଉ ଡ୍ରାଇଭର ଭାଇଙ୍କ ମୁହଁରୁ ଆମେ କିଛି ଶୁଣିବୁ।
राम दुआरे तुम रखवारे, होत न आज्ञा बिनु पैसारे। सब सुख लय है तुम्हारी सरना, तुम रक्षक कहूँ को डरना। आपन तेज संहारो आपे, तीनों लोक हाकित कांपे। भूत पिशाच निकट नहीं आवे, महावीर जब नाम सुनावे। जय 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 बजरंगी, जय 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 बजरंगी, जय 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 बजरंगी, जय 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 बजरंगी। नासै रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, दीन के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। जय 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 बजरंगी, जय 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 बजरंगी, जय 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 बजरंगी, जय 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 बजरंगी। चारों जुग परताप तुम्हारा है, प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। जय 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 बजरंगी, जय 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 बजरंगी, जय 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 बजरंगी, जय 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 बजरंगी।
ଜୟ ଜଗନ୍ନାଥ। ଆମର ଡ୍ରାଇଭର ଭାଇମାନେ ସମସ୍ତେ ଆଜି ଆସିଥିଲୁ ଆମେ ଭୀମକୁଣ୍ଡ ବୁଲିବା ପାଇଁ। ଆଉ ବୁଲାବୁଲି ସାରିକି ବର୍ତ୍ତମାନ ଆମେ ଘରକୁ ଫେରିବୁ। ସମସ୍ତେ ବୁଲି।
ଆମର ଭାଇମାନେ ଆସିଥିଲେ, କଟକରୁ ଭାଇ ଆସିଥିଲେ, ଆମର ବାରିପଦାରୁ ଭାଇମାନେ ଆସିଥିଲେ।
तुम्हारे भजन राम को पावे, जन्म जन्म के दुख बिसरावे।
ସମସ୍ତେ ଆସିଲୁ, ବୁଲାବୁଲି ସାରିଲୁ, ତାପରେ ବର୍ତ୍ତମାନ ଘର ଅଭିମୁଖେ ଯାଉଛୁ। ଜୟ ଜଗନ୍ନାଥ।
अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत से सर्व सुख करई, संकट कटे मिटई सब पीरा, जो सुमिरै हनुमत बलबीरा।
ନମସ୍କାର ଭାଇ। ଦେଖନ୍ତୁ, ଏଇ ଭାଇଙ୍କୁ ମାଡ଼ ହେଇଛି। ତ ଆଉ ହେଲ୍ପର ଭାଇ, ତାଙ୍କୁ ବି ମାଡ଼ ହେଇଛି, ତାଙ୍କ ମୁଣ୍ଡଟା ଫାଟି ଯାଇଛି। ଭାଇଙ୍କର ବି ମାଡ଼ ହେଇଛି, ହାତ ଫାତ ସବୁ ହାତ ଫାତ ଗୁଡ଼ା ଆଉ ଆଖି ଆଖି ପତାଟା ମାଡ଼ ହେଇଛି।
जय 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 बजरंगी, जय जय जय
ଏଭଳିଆ ସବୁ ମାନେ କୌଣସି ଭୁଲ ନଥାଇକି ଯଦି ଡ୍ରାଇଭର ଭାଇଙ୍କୁ ମାଡ଼ ହେଉଛି, ତ ତା ପ୍ରତିବାଦରେ ସମସ୍ତେ ବାହାରିବା ଦରକାର।
ଜୟ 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 ଜୟ
କାହିଁକିନା ଯିଏ ବି ପିଟୁଛି, ସିଏ ଭାବିବା ଦରକାର ଯେ ଗୋଟେ ସଂଗଠିତ ଡ୍ରାଇଭର ମାନେ ହେଲେଣି, ଆଉ ଏଇ ମାନେ ଏଇ ଯେଉଁ ପିଟା ମରା ଚାଲିବନି। ଆଗକୁ ଆମେ ଆଗାମୀ ବହୁତ ବଡ଼ ଷ୍ଟେପ୍ ନେବୁ। ଭାଇ, ଆଜି ଆମେ ଏଇ କେସ୍ଟି ସମାଧାନ କରି ଆହୁରି ଭିଡ଼ିଓ ଅଛି, ଭିଡ଼ିଓ ପୋଷ୍ଟ କଲା ପରେ ଥାନାରେ କେସ୍ ଦେବୁ।
ଜୟ ଜୟ
କେସ୍ ଦେଲା ପରେ ଆପଣମାନଙ୍କୁ ଆହୁରି ଭିଡ଼ିଓ ମାଧ୍ୟମରେ ଜଣେଇବୁ କ'ଣ ହେଇଛି କ'ଣ ନାହିଁ।
कृपा करहु गुरुदेव की
ଭାଇ, କାଳିଆ ଭାଇଙ୍କୁ କହିବି କିଛି କହିବେ।
ଜୟ ଜଗନ୍ନାଥ।
नाई। जो सत बार पठ कर कोई, छूटहि बंदी महासुख होई।
ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ବ୍ଲକ। କଟକ ବ୍ଲକ ସଭାପତି ମଳୟ କୁମାର ଦାସ। ଭାଇମାନେ, ଆପଣମାନେ ଦେଖୁଥିବେ, ଆମର ଇଏ ଡ୍ରାଇଭର ଭାଇ, ଚମ୍ପାଝର ଡ୍ରାଇଭର ଭାଇ, ସେ ନୀଳମାଧବ ବସ୍ ଚଲାନ୍ତି।
जो यह पढ़ै हनुमान चालीसा, होय सिद्धि साखी
ଆଉ ଇଏ ହେଲ୍ପର ଭାଇ, ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି ପିଟିକି। ତ ଏ ଡ୍ରାଇଭର ଭାଇର ଆଖିରେ ମାଡ଼ ହେଇଛି ଏବଂ ହାତରେ ବି ମାଡ଼ ହେଇଛି। ତ ପେଡ଼ାଗଡ଼ି ପାଖରେ ଆଜି ଗାଡ଼ି କ୍ରସ୍ କଲାବେଳେ, ଦୁଲାରୀ ବସ୍ ଏବଂ ଆମର ନୀଳମାଧବ ବସ୍ କ୍ରସ୍ କଲାବେଳେ ଗୋଟେ ସାଇକେଲ ହଡ଼ବଡ଼େଇକି ନିଜେ ପଡ଼ିଯାଇଛି।
तुलसीदास सदा हरि
କିଛି ସେ କିଛି ନ ବୁଝିକି ଡ୍ରାଇଭର ହେଲ୍ପର ଦୁଇ ଜଣଙ୍କୁ ଗୋଟେ ପଥରରେ ମାଡ଼ କରିଛି। ମାଡ଼ କରିବା ଫଳରେ ସେ ଇଞ୍ଜର୍ଡ ହେଇଛନ୍ତି ଏବଂ ଆମେ କପ୍ତା ମେଡ଼ିକାଲରେ ସେ ଡ୍ରାଇଭର ଭାଇଙ୍କୁ ଆଉ ହେଲ୍ପର ଭାଇଙ୍କୁ ଟ୍ରିଟମେଣ୍ଟ କଲୁ। ହେଲ୍ପର ଭାଇ ଘର ହେଉଛି କୋଇଅଳ ଏବଂ ଡ୍ରାଇଭର ଘର ହେଉଛି ଚମ୍ପାଝର। ତ ସେଥି ଯୋଗୁଁ ଆମେ ଟ୍ରିଟମେଣ୍ଟ କଲୁ, ତାଙ୍କ ରିପୋର୍ଟ ବାହାର କଲୁ ଏବଂ ରିପୋର୍ଟ ଅନୁସାରେ ଆମେ ଯିବୁ ଥାନାକୁ, ଥାନାରେ ଲିଖିତ ଆକାରରେ ଦେବୁ। ଆମର ଯେଉଁ ଦାବି ରଖାହେଇଥିଲା 10 ଦଫା ଦାବି, 10 ଦଫା ଦାବି, 5 ଦଫା ଦାବି ସରକାର ଆମର ମାନିଥିଲେ। ସେ ଭିତରେ ଗୋଟେ ଦାବି, ଯଦି କୌଣସି ଡ୍ରାଇଭରକୁ କୌଣସି ପବ୍ଲିକ ବିନା କାରଣରୁ ପିଟାମରା କରନ୍ତି, ଟଣାଓଟରା କରନ୍ତି, ଭାଷା ଖରାପ କରନ୍ତି, ତା ବାବଦରେ ଥାନାବାଲା ତୁରନ୍ତ ଆକ୍ସନ୍ ନେବେ। ତେଣୁ ଆମେ ଲିଖିତ ଆକାରରେ ଥାନାକୁ ଦେବୁ। ଯଦି ଥାନାରେ ଏ ବାବଦରେ କିଛି ନ ଶୁଣନ୍ତି, ତାହେଲେ ଆମେ ଧାରଣାରେ ବସିବୁ। ଆଉ ଯେଉଁ ଭାଇଟି ପିଟିଛନ୍ତି, ତାଙ୍କ ଘର ହେଉଛି ଝାରଡ଼ା। ଆଉ ଆମେ ଥାନାବାଲାଙ୍କୁ ଲିଖିତ ଆକାର ଦେବୁ, ସେ ଭାଇଙ୍କୁ ତୁରନ୍ତ ତାଙ୍କୁ ଥାନାକୁ ଆଣି ତାପରେ ଶକ୍ତ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ କପ୍ତା ବ୍ଲକ, କପ୍ତା ବ୍ଲକ ସଭାପତି ମଳୟ କୁମାର ଦାସ ବାବୁ। ଜୟ ଜଗନ୍ନାଥ। ଭାଇମାନେ, ଆଜି ଆମର ଉଦଳାରୁ ଠାକୁରମୁଣ୍ଡା ଯେଉଁ ଆମର ନୀଳମାଧବ ବସ୍ ଯାଉଛି, ତ ସେ ନୀଳମାଧବ ବସ୍ ଆଜି ପେଡ଼ାଗଡ଼ି ନିକଟରେ ଗାଡ଼ିର ପ୍ୟାସେଞ୍ଜର ଉଠାଇବା ସମୟରେ ଗୋଟିଏ ମଦୁଆ, ଜାରଡ଼ାରେ ତାଙ୍କ ଘର, ତାଙ୍କ ନାଁ ହେଉଛି ଆମର ଚନ୍ଦ୍ର କିଶୋର ସାହୁ, ତାଙ୍କ ପିତା ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ତ ସେ ଲୋକଟି କ'ଣ କରିଛି, ଗାଡ଼ିର ପଛପଟେ ଆସିକି ସାଇକେଲରେ ନିଶାସକ୍ତ ଅବସ୍ଥାରେ ଘଷି ହେଇ ପଡ଼ିଛି। ତାପରେ ସିଏ ଆସିକି ଡ୍ରାଇଭରକୁ ପିଟିଛି, ଆଖିରେ ମାଡ଼ ଦେଇଛି। ଆମର ଡ୍ରାଇଭର ଭାଇ, ତାଙ୍କ ଘର ହେଉଛି ଚମ୍ପାଝର, ଆଖିରେ ମାଡ଼ ହେଇଛି, ହାତରେ ବି ମାଡ଼ ହେଇଛି। ତାପରେ ଡ୍ରାଇଭର ପାଖରୁ ଯାଇକି ହେଲ୍ପରକୁ ପିଟିଛି, ଗୋଟେ ମେଟାଲରେ ପିଟିଛି, ତାର ଏଠି ଗଳି ଯାଇଛି, ତିନିଟା ଷ୍ଟିଚ୍ ପଡ଼ିଛି ଏବଂ ହାତରେ ବି ମାଡ଼ ହେଇଛି। ତ ତାପରେ ଆମେ ସେ ଭାଇଙ୍କୁ ଆଣିକି ମେଡ଼ିକାଲ ଟ୍ରିଟମେଣ୍ଟ କଲୁ। ସେ ଲୋକଟି ତାର ଦୌଡ଼ିକି ପଳେଇଲା। ତ ଆଣିକି ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କଲୁ। ମେଡ଼ିକାଲ ରିପୋର୍ଟ ବି ଆଣିଛୁ, ଦେଖିପାରିବେ। ଆମେ ଏଠି ମେଡ଼ିକାଲ ରିପୋର୍ଟ ଆଣିଛୁ, ମେଡ଼ିକାଲ ରିପୋର୍ଟ ଆଣିଛୁ ଆମେ। ତ ମେଡ଼ିକାଲ ରିପୋର୍ଟ ଆଣିଛୁ। ମେଡ଼ିକାଲ ରିପୋର୍ଟ ପରେ ଆମେ ଆସିଲୁ। ଆମେ ଆମର ସାର୍ଙ୍କ ସାଙ୍ଗରେ, କପ୍ତିଦା ଓଆଇସି ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ହେଇକି ସାରିଲା ପରେ ଓଆଇସି ସାର୍ କହିଲେ, ଆମକୁ ଆପ୍ଲିକେସନ୍ ଆଣିକି ଦିଅନ୍ତୁ। ତ ଆପ୍ଲିକେସନ୍ ଲେଖିକି ଆଣିକି ଆମେ ଥାନାରେ ଦେଲୁ। ସବୁ ଭାଇମାନେ ଆମେ ଏକତ୍ରିତ ଏଇଠି ହେଇଛୁ। ଆମେ ଆପ୍ଲିକେସନ୍ ଦେଇଛୁ, ଆମର ସବୁ ଗ୍ରୁପ୍ ଦେଇଛୁ, ସାକ୍ଷୀ ବି ଦେଇଛୁ। ତ ସାର୍ କହିଛନ୍ତି ଆମକୁ ଏଫଆଇଆର୍ କପି ଦେବେ ଏବଂ ସେ ଲୋକକୁ ଆରେଷ୍ଟ କରି ଫରୱାର୍ଡ଼ କରିବେ। ତ ସେଥିପାଇଁ ଆମେ ଅପେକ୍ଷା କରିଛୁ, ଏଫଆଇଆର୍ କପି ନେଇକି ଯିବୁ ଆଉ ସେ ଲୋକ ଉଚିତ ଦଣ୍ଡ ପାଇବା ଦରକାର। ଏମିତି ସବୁ ଡ୍ରାଇଭର ଭାଇ ଯେଠି ଅସୁବିଧାରେ ପଡ଼ୁଛନ୍ତି, ତୁରନ୍ତ ଗ୍ରୁପରେ ଜଣାନ୍ତୁ ଏବଂ ଗ୍ରୁପରେ ପିନ୍ ଦିଅନ୍ତୁ, ଯାହାଦ୍ୱାରା କି ସବୁ ଡ୍ରାଇଭର ଭାଇ ସାହାଯ୍ୟ ସହଯୋଗ ପାଇପାରିବେ, ଉଚିତ ନ୍ୟାୟ ପାଇପାରିବେ। ଜୟ ଜଗନ୍ନାଥ। ଜୟ ଡ୍ରାଇଭର ମହାସଂଘ। କହିବି ମୁଁ ଆମର ଜିଲ୍ଲା ସଭାପତିଙ୍କୁ ଆଉ ଉପସଭାପତିଙ୍କୁ, ସେ କିଛି କହିବେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମୟୂରଭଞ୍ଜରୁ ବିଜୟ କୁମାର ଦାସ, ମୟୂରଭଞ୍ଜ ଜିଲ୍ଲା ଆର୍ମି।
ଭାଇମାନେ ଦେଖନ୍ତୁ, ଆଜି ଯେଉଁ ଘଟଣାଟି ଘଟିଯାଇଛି, ଏଇ ଯେଉଁ ଡ୍ରାଇଭର ଭାଇକୁ ମାଡ଼ ହେଇଛି, ତା ମାଡ଼ ତ ଫେରି ପାଇବେନି। ଯେଉଁ ଭାଇଟି ଆମର ପିଟିଛନ୍ତି, ପବ୍ଲିକ ଭାଇ, ସେ ଭାଇ ପୁରା ମୁଁ ଚାହୁଁଛି ଯେ ଆମର ଆଇନ ଅନୁଯାୟୀ ସେ ଭାଇ ପୁରା କଡ଼ାରୁ କଡ଼ା ଦଣ୍ଡ ପାଇବା ଦରକାର। କାହିଁକି ନା ଏଭଳିଆ ଯଦି କିଛି ନ ହୁଏ, ତ ଆମ ଡ୍ରାଇଭର ସମାଜ ପ୍ରତି ମାନେ ବହୁତ ଆଞ୍ଚ ଆସିବ। ଆମେ ଯଦି ସମସ୍ତେ ଡ୍ରାଇଭର ଭାଇ ଏକଜୁଟ ହେଇ ଗୋଟେ ଡ୍ରାଇଭର ଭାଇକି ହେଲ୍ପ କରିପାରୁଛୁ, ତାହେଲେ ସେ ଡ୍ରାଇଭର ଭାଇଟି ଯାଇକି ଆଉ ପାଞ୍ଚ ଜଣଙ୍କୁ କହିବ। ଭାଇମାନେ ସମସ୍ତେ ଦୟାକରି କହୁଛି ଆପଣମାନଙ୍କୁ, ଏ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ସବୁଆଡ଼େ ପକାନ୍ତୁ ଯେ ପବ୍ଲିକ କ'ଣ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କପ୍ତିପଦା ବ୍ଲକ, ମଳୟ କୁମାର ଦାସ ବାବୁ, କପ୍ତିପଦା ବ୍ଲକ ସଭାପତି। ଗ୍ରୁପରେ ଥିବା ସବୁ ଭାଇଙ୍କୁ ମୋର ନମସ୍କାର ଏବଂ ସାନ ଭାଇମାନଙ୍କୁ ସ୍ନେହଭରା ଆଶୀର୍ବାଦ। ଶୁଭ ସକାଳ, ଶୁଭ ସକାଳର ଶୁଭେଚ୍ଛା, ଶୁଭକାମନା। ଭାଇମାନେ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସବୁ ଭାଇଙ୍କର ମଙ୍ଗଳ ହେଉ, ସାଂସାରିକ ଜୀବନ ସୁଖମୟ ହେଉ, ଆପଣଙ୍କର ଜୀବନଟା ଆଜି ସୁଖମୟ ହେଉ, ମଙ୍ଗଳମୟ ହେଉ ଏବଂ ଜଗନ୍ନାଥ ଆପଣଙ୍କୁ ସବୁ ଭାଇଙ୍କୁ ସବୁବେଳେ ସଦାସର୍ବଦା ଭଲରେ ରଖନ୍ତୁ। ନିଜେ ସୁରକ୍ଷିତ ରହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରହନ୍ତୁ। ଭାଇମାନେ, କେବେ ବି ନିଶା ଖାଇ ଗାଡ଼ି ଚଲାନ୍ତୁ ନାହିଁ ଏବଂ ବିନା ମତଲବରେ କୌଣସି ଜାଗାରେ ଗଣ୍ଡଗୋଳ କରନ୍ତୁ ନାହିଁ। ସବୁବେଳେ ନ୍ୟାୟରେ ରୁହନ୍ତୁ ଏବଂ ପବ୍ଲିକ୍ ପ୍ଲେସ୍ରେ କିମ୍ବା କୌଣସି ଜାଗାରେ ଅସଭ୍ୟ ବ୍ୟବହାର କରନ୍ତୁ ନାହିଁ କୌଣସି ସଦସ୍ୟ ଭାଇମାନଙ୍କୁ କିମ୍ବା ଆମର ଯଦି କୌଣସି ପବ୍ଲିକକୁ ଅସଭ୍ୟ ବ୍ୟବହାର କରନ୍ତୁ ନାହିଁ। ଆମେ ଠିକ୍ରେ ରହିବା ଏବଂ ଆମ ହକ୍ ପାଇଁ ଲଢ଼ିବା, ଆମ ସମ୍ମାନ ପାଇଁ ଲଢ଼ିବା, ଏହା ହେଉଛି ଆମର ଲକ୍ଷ୍ୟ। ଆଉ ଯଦି କୌଣସି ବାହାର ବ୍ୟକ୍ତି ଆମକୁ ଖରାପ ବ୍ୟବହାର କରୁଛି, ଅସଭ୍ୟ ବ୍ୟବହାର କରୁଛି, ଡ୍ରାଇଭର ମହାସଂଘ ଗାଳିଗୁଲଜ କରୁଛି, ତାହେଲେ ତା ପାଇଁ ଆମେ ତୁରନ୍ତ ଆକ୍ସନ୍ ନେବା। ବିନା ମତଲବରେ ଯଦି କୌଣସି ଡ୍ରାଇଭରକୁ କୌଣସି ଭାଇ ହାତ ଉଠାଉଛି, ତାହେଲେ ତୁରନ୍ତ ତା ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପେଡ଼ ଉପରେ ଲିଖିତ ଆକାର ଥାନାରେ ଦେଇ ଆମେ ତା'ର ଉଚିତ ପଦକ୍ଷେପ ନେବା ଏବଂ ଉଚିତ ଶାସ୍ତି ଦେବା। ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମଟି ଯେଉଁ ଆମର ମହାସଂଘର ରାଜ୍ୟ ସଭାପତି ଅଜୁ ଭାଇ ଆଣିଛନ୍ତି, ଏହି ପ୍ଲାଟଫର୍ମରେ ଆମେ ସମସ୍ତେ ଉପକୃତ ହେଉଛୁ। ଆଗାମୀ ଦିନରେ ଏ ପ୍ଲାଟଫର୍ମ ଆମକୁ ବହୁତ ଆଗକୁ ନେଇଯାଇପାରିବ। ତେଣୁ ସବୁବେଳେ ସଦାସର୍ବଦା ମହାସଂଘରେ ଜଡ଼ିତ ହୋଇକି ରହିବା ପାଇଁ ଚାହାନ୍ତୁ ଏବଂ ଯେତେବେଳେ ମହାସଂଘ ଯାହା ସାହାଯ୍ୟ ସହଯୋଗ ଖୋଜୁଛି, ସେଥିରେ ସହମତ ରଖନ୍ତୁ ଏବଂ ମିଟିଂରେ, ରାଲିରେ ଯାଇ ପହଞ୍ଚନ୍ତୁ ଏବଂ ଯାହା ବି ଆପଣଙ୍କୁ ଆଶା କରୁଛି ମହାସଂଘ, ସେଥିରେ ଆପଣ ସହମତି ରଖନ୍ତୁ। ଯଦି ଏହା ନ କରୁଛନ୍ତି, ଯଦି ଆପଣ ଗ୍ରୁପରେ ରହିକି ପିନ୍ ନ ଶୁଣୁଛନ୍ତି କିମ୍ବା ପିନ୍ ନ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ପ୍ରୁଫ୍, ଆପଣଙ୍କ ଯେଉଁ ଡିଟେଲ୍ସ, ତାହା ମହାସଂଘକୁ ଯିବ ନାହିଁ, ରହିଯିବ। ତେଣୁ ସବୁବେଳେ ଚିନ୍ତା କରନ୍ତୁ ମହାସଂଘ ସହିତ ଜଡ଼ିତ ହୋଇକି ରହିବା ପାଇଁ। ମହାସଂଘରେ ଯାହା ସାହାଯ୍ୟ ସୁବିଧା ଆସିବ, ସମସ୍ତେ ଆମେ ପାଇପାରିବୁ ଏବଂ ଉପକୃତ ହୋଇପାରିବୁ। ଆପଣମାନେ ଜାଣିଥିବେ, ଯେଉଁ ଆମର ଶେଷ ପଦଯାତ୍ରା ଥିଲା 29 ତାରିଖରେ ନବୀନ ନିବାସରେ ଆମେ ଘେରାଉ କରିଥିଲୁ। ସେଥିରେ ଆମର ପାଞ୍ଚଟି ଦାବି ଆମର ପୂରଣ ହୋଇସାରିଛି। ତ ଗୋଟିଏ ହେଉଛି ଆମର ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ପାଇଁ ଯେଉଁ ଆମର ଶିକ୍ଷା ସହାୟତା ଗଭର୍ଣ୍ଣମେଣ୍ଟରୁ ଦେଉଛି। ଦ୍ୱିତୀୟରେ ଆମର ପ୍ରତ୍ୟେକ 100 କିଲୋମିଟର ଡିଷ୍ଟାନ୍ସରେ ପାର୍କିଂ ପ୍ଲେସ୍ ଏବଂ ଗାଧୁଆ ଘର, ପାଇଖାନା ଘର ରହିବ। ତୃତୀୟରେ ଆମର 60 ବର୍ଷ ପରେ ଡ୍ରାଇଭର ଭାଇଙ୍କର ପେନ୍ସନ୍ ଯୋଜନା ଏବଂ ମାଇନର ଆକ୍ସିଡେଣ୍ଟ ପାଇଁ 5 ଲକ୍ଷ ଟଙ୍କା ବୀମା, ସିଭିୟର ଆକ୍ସିଡେଣ୍ଟ ପାଇଁ 10 ଲକ୍ଷ ଟଙ୍କା ବୀମା ଏବଂ ଯଦି ଡ୍ରାଇଭର ଭାଇ, କୌଣସି ଡ୍ରାଇଭର ଭାଇ ଆକ୍ସିଡେଣ୍ଟରେ ଡେଥ୍ କରିଗଲା, ତା ପାଇଁ 20 ଲକ୍ଷ ଟଙ୍କା ବୀମା ସରକାର ବହନ କରିବେ। ତେଣୁ ଏଭଳି ଭାଇମାନେ, ଯଦି ଆମେ ମହାସଂଘ ସହିତ ଜଡ଼ିତ ହୋଇକି ନ ରହିବୁ, ତାହେଲେ ଆମେ କିଛି ସାହାଯ୍ୟ ସହଯୋଗ ପାଇପାରିବୁ ନାହିଁ। ତେଣୁ ଯେଉଁ ଭାଇମାନେ ଚିନ୍ତା କରୁଛନ୍ତି, ଆମେ ତ ଗ୍ରୁପରେ ଅଛୁ, ସବୁ ଡ୍ରାଇଭର ଭାଇ ଯାହା ପାଇବେ ଆମେ ବି ସେୟା ପାଇବୁ। ତେଣୁ ଭାଇ, ଖାଲି ଗ୍ରୁପରେ ରହିଲେ ହେବ ନାହିଁ।
ଗ୍ରୁପ୍ର ଭାଇମାନଙ୍କ ସହିତ ଜଡ଼ିତ ହେଇକି ରହିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ କୌଣସି ଭାଇମାନେ ଯେଉଁ ପିନ୍ ରଖୁଛନ୍ତି, କିଏ ଭାଇ କେଠି ଅସୁବିଧାରେ ପଡ଼ୁଛି, ତାଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ତାଙ୍କ ପାଖରେ ପହଞ୍ଚିବା ଏବଂ ମହାସଂଘ ଯେତେବେଳେ ଡାକରା ଦେଉଛି, ସେଠି ଯାଇକି ପହଞ୍ଚିବା, ସାହାଯ୍ୟ ସହଯୋଗ କରିବା। ଆଉ ଗ୍ରୁପ୍ରେ ଯେତେବେଳେ ଆମର ଯେଉଁ ଟାଇମ୍ ରଖାହେଇଛି, ସନ୍ଧ୍ୟା 7ରୁ ରାତି 10 ପର୍ଯ୍ୟନ୍ତ, ପିନ୍ ମାଧ୍ୟମରେ ଆମେ ଆପୋଷ ବୁଝାମଣା, ଆମ ଭାଇମାନଙ୍କର କୌଣସି ଜାଗାରେ କେଠି ଅସୁବିଧା ସୁବିଧା ହେଲା, ଗ୍ରୁପ୍ ମାଧ୍ୟମରେ ଆମେ ଆଲୋଚନା କରିପାରୁଛେ ଭଏସ୍ ପିନ୍ ମାଧ୍ୟମରେ। ତ ଭାଇମାନେ, ଯଦି ଏହା ଆମେ ନ କରୁଛୁ, ଆମେ କିଛି ବି ଜାଣିପାରୁନାହୁଁ। ତେଣୁ ଆମକୁ ଏଇଟା ନିତ୍ୟାନ୍ତ ଆବଶ୍ୟକ। ଗ୍ରୁପ୍ରେ ଆମେ ଭଏସ୍ ପିନ୍ ରଖିବୁ, ଭାଇମାନଙ୍କ ସହିତ ପରିଚିତ ହେବୁ ଏବଂ ଆମେ କିଏ ଭାଇ କେଠି ଅସୁବିଧାରେ ପଡ଼ିଲା ଜାଣିପାରିବୁ ଏବଂ ଆମେ କେଠି ଅସୁବିଧାରେ ପଡ଼ିଲେ ଭାଇମାନେ ବି ଜାଣିପାରିବେ। ଆମେ ଯିଏଠି ଯିଏ ଭାଇ ଅସୁବିଧାରେ ପଡ଼ୁଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିବା, ସାହାଯ୍ୟ ସହଯୋଗ କରିବା। ତେଣୁ ସବୁ ଭାଇଙ୍କୁ ରିକ୍ୱେଷ୍ଟ, ୟା ପ୍ରତି ଟିକେ ଧ୍ୟାନ ଦେବେ। ଗ୍ରୁପ୍ରେ ପିନ୍ ଶୁଣିବେ, ପିନ୍ ରଖିବେ। କୌଣସି ଭାଇ ନିଶା ଖାଇ ଗାଳିଗୁଲଜ କରିବେ ନାହିଁ, ଅସଭ୍ୟ ବ୍ୟବହାର କରିବେ ନାହିଁ। ମହାସଂଘ ସହିତ ଜଡ଼ିତ ହେଇକି ରହିବେ। ତାହା ହେଲେ ଆମେ ମହାସଂଘକୁ ଆଗକୁ ନେଇପାରିବୁ ଏବଂ ମହାସଂଘ ସାହାଯ୍ୟ ସହଯୋଗ ଆମେ କରିପାରିବୁ ଏବଂ ଯାହା ଆମେ ମହାସଂଘରୁ ପାଉଛୁ, ସମସ୍ତ ଭାଇ ଉପକୃତ ହେବୁ। ତେଣୁ ସବୁ ଭାଇ ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମହାସଂଘର ଯେଉଁ ପଞ୍ଚୁପାଣ୍ଡବ ଭାଇ ଅଜୁ ଭାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସୁମନ ଭାଇଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ଘନଶ୍ୟାମ ଭାଇଙ୍କୁ ଭୂମିଷ୍ଠ ପ୍ରଣାମ, ଚୈତନ୍ୟ ଭାଇଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମହାସଂଘର ଆକାଉଣ୍ଟାଣ୍ଟ ଭାଇ ଆଦିତ୍ୟ ପ୍ରସାଦ ଭାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପ୍ରତ୍ୟେକ ଜିଲ୍ଲାର ସଭାପତି ଭାଇ, ଆଡ଼ମିନ୍ ଭାଇମାନଙ୍କୁ ମୋର ପ୍ରଣାମ ଏବଂ ପ୍ରତ୍ୟେକ ବ୍ଲକର ଆଡ଼ମିନ୍ ଭାଇ ଏବଂ ସଦସ୍ୟ ଭାଇମାନଙ୍କୁ, ଗୁରୁଜନ ଭାଇମାନଙ୍କୁ ମୋର ପ୍ରଣାମ ଏବଂ ସାନ ଭାଇମାନଙ୍କୁ ସ୍ନେହର ଆଶୀର୍ବାଦ। ସବୁ ଭାଇଙ୍କୁ ମୋର ଏଇ ବାର୍ତ୍ତା, ଭାଇମାନେ ସଦା ସର୍ବଦା ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ କାମ କରନ୍ତୁ। ଯେହେତୁ ଆମେ ପେଶାରେ ଜଣେ ଡ୍ରାଇଭର, ତେଣୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମଟି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ଅଜୁ ଭାଇ ଯେଉଁ ଆଣିଛନ୍ତି, ଏଥିରେ ଆମେ ସମସ୍ତେ ସହଯୋଗ କରିବା, ସାହାଯ୍ୟ ହେବା ଏବଂ ଉପକୃତ ହେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ କପ୍ତା ବ୍ଲକରୁ କପ୍ତା ବ୍ଲକ ସଭାପତି ମଳୟ କୁମାର ସାହୁ। ଭାଇମାନେ, ଆମେ ଯେଉଁ ଆସିଥିଲୁ ନବୀନ ନିବାସ, ଯେଉଁ ଆଶା ନେଇକି ଆସିଥିଲୁ, ଆଉ ଆମ ଆଶା ମାନେ ଅଧା ପୂରଣ ହେଇଯାଇଛି। ଆଉ ନ୍ୟୁଜ୍ ବି ପାଇଯିବେ ସମସ୍ତେ, ଆଉ ଅନଲାଇନ୍ରେ ଛାଡ଼ି ଦିଆ ସରିଲାଣି, ଭିଡ଼ିଓ ଛଡ଼ା ହେଇଛି ସବୁ। ଆମର ଟିମ୍ ଆସିଥିଲା, ଆମର ଉମାଇ, ମନୋଜ, ଚିତ୍ତରଞ୍ଜନ ଭାଇମାନେ ସବୁ ଆସିଥିଲେ। ଆଉ ଖୁସି ଖବର ନେଇକି ଆମେ ଘରକୁ ଫେରୁଛୁ। ଜୟ ଜଗନ୍ନାଥ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜିନ୍ଦାବାଦ, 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 ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜିନ୍ଦାବାଦ, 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 ଜିନ୍ଦାବାଦ। ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜିନ୍ଦାବାଦ, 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 ଜିନ୍ଦାବାଦ। ଜୟ ଜୟ ଜୟ। ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ନବୀନ ନିବାସ ଘେରାଉ କରି ଆମର ଅଧିକାର।
ଓ ସମ୍ମାନ ଫେରି ପାଇବା ପାଇଁ ସମ୍ବଲପୁର ଠାରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନିବାସ ପର୍ଯ୍ୟନ୍ତ ପଦଯାତ୍ରାରେ 10 ଗୋଟି ଦାବି ନେଇ ବାହାରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଦାବିଗୁଡ଼ିକ ହେଲା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ପ୍ରତି 100 କିଲୋମିଟର ଅନ୍ତରରେ ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଉ। 55 ବର୍ଷ ପରେ ପେନ୍ସନ ବ୍ୟବସ୍ଥା କରାଯାଉ। ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇଥିବା ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ। ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟ ଏବଂ ସମୟସୀମା ଧାର୍ଯ୍ୟ କରାଯାଉ। ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ଦିଆଯାଉ। ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ପ୍ରଦାନ କରାଯାଉ। ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚ ଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କରାନଯାଉ। ସମୟ ଅସମୟରେ ଜନସାଧାରଣଙ୍କ ହଠାତ୍ ରାସ୍ତା ରୋକ କରିବା ହେତୁ ଡ୍ରାଇଭରମାନଙ୍କ ଅସୁବିଧାକୁ ସରକାରଙ୍କ ତରଫରୁ ସୁଦୃଷ୍ଟି ଦିଆଯାଉ। ଏସବୁକୁ ଦୃଷ୍ଟିରେ ରଖି ବାହାରିଛନ୍ତି ଡ୍ରାଇଭର ମହାସଂଘ ନିବେଦନ କରିବା ପାଇଁ। ସଭାପତି ପ୍ରଶାନ୍ତ ମେଣ୍ଡୋଲି, ଉପସଭାପତି ସୁମନ ଆଲଟିଆ, ସମ୍ପାଦକ ଚୈତନ୍ୟ ପ୍ରସନ୍ନ, ସହ ସମ୍ପାଦକ ଘନଶ୍ୟାମ ବେହେରା, କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ସହିତ ଓଡ଼ିଶା ଡ୍ରାଇଭର ମହାସଂଘର ଅନନ୍ୟ କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ସହିତ ସ୍ନେହିଲ ପଟ୍ଟନାୟକ ରିପୋର୍ଟ, ଏସଭିଏନ୍ ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଭାଇମାନେ, ଆଜି ଆମେ ତ ସରକାରଙ୍କୁ ଦାବିପତ୍ର ଦେଇଥିଲା, ସବୁ କିଛି କଲେ, ଏତେ ଏତେ ଖଟୁଛେ, ସବୁ କେହି ଆମ କଥା ବୁଝିଲେନି, କୌଣସି ରିପ୍ଲାଏ ବି ସରକାରଙ୍କଠୁ ଆସିଲାନି। ତେଣୁକରି ଆଜି ଆମେ ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ବର୍ତ୍ତମାନ ପଦଯାତ୍ରାରେ ବାହାରୁଛୁ ଏ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ଆଶାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ମା ସମଲେଶ୍ୱରୀ କେ।
ଜୟ ମା ସମଲେଶ୍ୱରୀ କି ଜୟ। ଜୟ ମା ସମଲେଶ୍ୱରୀ କି ଜୟ।
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଆପଣ ଯେନ୍ ଏ ରାଜରାସ୍ତାକେ ଉତରିଛନ୍, ମାନେ ଯେନ୍ ର୍ୟାଲି କରୁଛନ୍, ରାଜ ମାନେ ପଦଯାତ୍ରା ଯେନ୍ କରୁଛନ୍, ତାର କାରଣଟା କାଣା?
ଆମର କାରଣ ବୋଇଲେ ଆମେ ଡ୍ରାଇଭର ସମାଜ ତ ପୁରା ମାନେ ତଳି ତଳିଆ ହେଇକି ଅଛି। ଡ୍ରାଇଭରକୁ କେହି ଦେଖିଲେନି ନା ସୁରକ୍ଷା, ସମ୍ମାନ, ଡ୍ରାଇଭରର ଅଧିକାର କୌଣସି ଜିନିଷ ଆମେ ପାଇପାରିଲୁନି। ତେଣୁକରି ଗତ ମାସରେ ଆମେ ଓଡ଼ିଶାର 30ଟା ତକ ଜିଲ୍ଲାରେ 30ଟା ତକ ଜିଲ୍ଲାପାଳଙ୍କୁ ଗୋଟିଏ ଦିନରେ ଦାବିପତ୍ର ଦିଆହେଇଥିଲା, କିନ୍ତୁ ତା'ର କୌଣସି ରିପ୍ଲାଏ ଆସିଲାନି। ସେଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ସମ୍ବଲପୁରରୁ ବାହାରିଛୁ ଭୁବନେଶ୍ୱର ଅଭିମୁଖେ। ନବୀନ ନିବାସ ଯିବୁ ଏବଂ ପଚାରି ବୁଝିବୁ ଯେ ଆମ ଡ୍ରାଇଭରକୁ କ'ଣ ପାଇଁ ଏତେ ଅବହେଳା।
ଆପଣଙ୍କର ଦାବିଟା କାଣା?
ଆମର ଦାବିଟା ହେଉଛି, ଡ୍ରାଇଭର ଗୋଟେ ଆକ୍ସିଡେଣ୍ଟ ହେଇକି ମରିଯାଉଛି, ତାକୁ କୌଣସି ଇନ୍ସୁରାନ୍ସ ମିଳିପାରୁନି। ଡ୍ରାଇଭରକୁ ଯେଉଁଠି ପାରି ସେଇଠି ଲୋକ ରାସ୍ତାରେ ବାଡ଼ଉଛନ୍ତି, ତାକୁ କୌଣସି ମାନେ ସୁରକ୍ଷା ନାହିଁ ଡ୍ରାଇଭରର। କେଉଁଠି କିଏ ଚାନ୍ଦା ମାଗୁଛି, ଚାନ୍ଦା ନଦେଲେ ହାତ କାଟି ଦେଉଛନ୍ତି। ଏସବୁ ପାଇଁ ପର ମୁହୂର୍ତ୍ତରେ ଡ୍ରାଇଭରର ତା ପରିବାରକୁ କିଛି ନ୍ୟାୟ ମିଳୁନି। ସେଥିପାଇଁ ପଦଯାତ୍ରା।
ଜୟ।
ଆପଣଙ୍କ ପରିଚୟଟା?
ମୋ ନାଁ ସୁମନ ଆଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ଅଛି।
ଆଜି ଯେନ୍ ପଦଯାତ୍ରା ତ କରୁଛନ୍, ତାର କାରଣଟା କାଣା କହିପାରିବେ?
ପଦଯାତ୍ରା ପଦଯାତ୍ରା ଏଇଥିପାଇଁ କରାହେଉଛି ଯେ ସରକାର ଜାଣିପାରୁନାହାନ୍ତି ଡ୍ରାଇଭର କ'ଣ।
ଆପଣଙ୍କର ଦାବିଟା କାଣା?
ଆମେ ତ ଦେଶର ମାଓବାଦୀ ନୁହଁ ନା, ଆମେ ଦେଶର ନାଗରିକ ଆଉ ସୈନିକ ବି। ସେ ସୈନିକର ଦାବି ତ ଦେଉନାହାନ୍ତି, ଆମର ହକ୍ ମାନ ସମ୍ମାନ କିଛି ଦେଉନାହାନ୍ତି। ଆମକୁ ପୁରା ପାଦରେ ଦଳିକି ରଖିଛନ୍ତି ସରକାର ଆଉ ଜନସାଧାରଣ। ଏସବୁକୁ ସରକାରଙ୍କ ପାଖରେ ରଖିଲୁ ଦାବିପତ୍ର ହିସାବରେ, ତଥାପି ସରକାର ଶୁଣିଲେନି। ତଥାପି ବାଧ୍ୟ ହୋଇକି ଆମେ ପଦଯାତ୍ରା କରି ସରକାରଙ୍କ ପାଖକୁ ଯାଉଛୁ। ଆମର ମାନ ସମ୍ମାନ କାହିଁକି ମିଳୁନି, କ'ଣ ପାଇଁ ଡ୍ରାଇଭର ସମାଜକୁ ଏତେ ନୀଚ ଆଖିରେ ଦେଖୁଛନ୍ତି, ସେଥିପାଇଁ ସରକାର ସାଙ୍ଗରେ ଡାଇରେକ୍ଟ କଥା।
ଜୟ ଜଗନ୍ନାଥ। ଆମେ ଆସିଥିଲୁ ଭଦ୍ରକ ଡିଷ୍ଟ୍ରିକ୍ଟ ଚରମ୍ପା। ତ ଚରମ୍ପାରୁ ବର୍ତ୍ତମାନ ଆମେ ଟାଇଲ୍ ଲୋଡ଼ କରି ଘୁରୁଛୁ। ଆଉ ସାଥିରେ ଆମର କଛୁଆ ପଞ୍ଚାୟତର ଆଡ଼ମିନ୍ ଚନ୍ଦ୍ରଶେଖର ପତି ଅଛନ୍ତି। ତ ଯାହା ହଉ, ଆମେ ବର୍ତ୍ତମାନ ଗାଡ଼ିରେ ଅଛୁ, ଗାଡ଼ି ବର୍ତ୍ତମାନ ଚାଲିଛି ଆଉ ସହର ପହଞ୍ଚିଲୁଣି। ଆଉ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଭାଇମାନେ ସମସ୍ତେ ଏକ ହୁଅନ୍ତୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
ଚରମ୍ପାରେ ଆମର ଭଦ୍ରକ ଜିଲ୍ଲାର ସମ୍ପାଦକ ଆମର ପ୍ରଭାତ ଭାଇ ସାଙ୍ଗରେ ଦେଖା ହେଲା। ତାଙ୍କ ସାଙ୍ଗରେ ବସିଲୁ, ଦିପଦ କଥା ହେଲୁ ଏବଂ ତାଙ୍କ ସହିତ କିଛି ଫଟୋ ଉଠେଇଲୁ ଏବଂ ତାଙ୍କ ଅଫିସ ଗୃହରେ ବସିଲୁ। ବସିକି ଟିକେ ଆନନ୍ଦ ଅନୁଭବ କଲୁ। ତାପରେ ଆମେ ଆମର ଘର ଅଭିମୁଖେ ଯାତ୍ରା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କପ୍ତିପଦା ବ୍ଲକ ସଭାପତି ମଳୟ କୁମାର ଦାସ ବାବୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘରେ ଏଡ୍ ହୁଅନ୍ତୁ, ସମସ୍ତେ ଏକ ହେଇକି ରୁହନ୍ତୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଗକୁ ନିଅନ୍ତୁ। ଭାଇଚାରା ମାନଙ୍କୁ ରଖନ୍ତୁ ଭାଇ। ଯିଏ ଯେଠି ଭାଇ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତୁ ଏବଂ ଡ୍ରାଇଭର ଭାଇମାନଙ୍କର ମାନ ସମ୍ମାନ ପାଇଁ ଲଢ଼ନ୍ତୁ ଏବଂ ଆମର ହକ୍ ପାଇଁ ଲଢ଼ନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ, କପ୍ତିପଦା ଡ୍ରାଇଭର ମହାସଂଘ ଜିନ୍ଦାବାଦ, କୃଷ୍ଣା ଭାଇ ଜିନ୍ଦାବାଦ, କୃଷ୍ଣା ଭାଇ ଜିନ୍ଦାବାଦ, କର୍ଣ୍ଣ ଭାଇ ଜିନ୍ଦାବାଦ, କର୍ଣ୍ଣ ଭାଇ ଜିନ୍ଦାବାଦ, କର୍ଣ୍ଣ ଭାଇ ଜିନ୍ଦାବାଦ, ବିଜୟ ଭାଇ ଜିନ୍ଦାବାଦ, ବିଜୟ ଭାଇ ଜିନ୍ଦାବାଦ। ସୁମନ ଭାଇ welcome, Suman ଭାଇ welcome, Bharat ମାତା କେ, ଭାରତ ମାତା କେ।
welcome, welcome. welcome, welcome. अरे सुमन भाई, आगे चलो, हम तुम्हारा साथ है।
ଭାଇମାନେ ଦେଖୁଥିବେ, ଆମେ ଆସିଥିଲୁ, ଆମର ଯେଉଁ ସେ ଡ୍ରାଇଭର ଭାଇଟି ଯେଉଁ ଅସୁବିଧା ହେଇଥିଲା, ଯେଉଁ ଦୁର୍ଘଟଣାଟି ଘଟିଥିଲା, ତ ଆମେ ଥାନାକୁ ଆସିଥିଲୁ ସାର୍କୁ ଏଫଆଇଆର୍ ଦେବା ପାଇଁ। ଆଉ ଏ ଦେଖୁଥିବେ ଆମର ଏଫଆଇଆର୍ କପି, ଏଫଆଇଆର୍ ଦେବା ପାଇଁ ଆସିଥିଲୁ। ତ ସାର୍ ନାହାନ୍ତି, ଆମର ପ୍ରଧାନ ସାର୍ ନାହାନ୍ତି, ତ ସେ ବାରିପଦା ଯାଇଛନ୍ତି। ରିଟର୍ଣ୍ଣ କଲା ପରେ ସେ ଏଫଆଇଆର୍ କପି ଦେଖିକି ଆମକୁ ଫୋନ୍ ମାରିବେ। ଫୋନ୍ ମାରି ସାରିଲା ପରେ କ'ଣ ଆକ୍ସନ୍ ନିଆଯିବ, ସେ ଆମକୁ ଯେ ହିସାବରେ ବତେଇବେ, ଆମେ ସେଇ ହିସାବରେ କାମ କରିବୁ। ସବୁ ଭାଇମାନେ ଆସିଛନ୍ତି ବୁଲେଇ ଟିକେ ଦେଖିଦିଏ। ସବୁ ଭାଇମାନେ ଆସିଛନ୍ତି, ଦେଖୁଥିବେ। ତ ଆଗକୁ କ'ଣ ନ୍ୟୁଜ୍ ଆସିବ, ଆମେ ନେକ୍ସଟ ଭିଡ଼ିଓରେ ଜଣେଇବୁ। ଜୟ ଜଗନ୍ନାଥ। ବନ୍ଦ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଭାଇ, ଆଜି ଆମର ଖୁଣ୍ଟାର ଜଣେ ଭାଇ ଆସିଥିଲେ ଗାଡ଼ି ନେଇକି, ତ ତାଙ୍କ ଗାଡ଼ିଟି ଦବି ଯାଇଥିଲା। ଆମର ଭାଇ, ତାଙ୍କ ନାଁ କ'ଣ? ପ୍ରଶାନ୍ତ
ଭାଇ, ଖୁଣ୍ଟା ଡ୍ରାଇଭର ସଂଘରୁ ପ୍ରଶାନ୍ତ କୁମାର ବଗାଳ, ଟିଟିଆଜିପି, ଜିବିନଗର ବ୍ଲକ। ଭାଇ, ମୁଁ ଆସିଥିଲି କପ୍ତିପଦା, ଗାଡ଼ି ମୋର ଫସି ଯାଇଥିଲା। ଯାହା ହଉ, ଭାଇମାନେ ଆସିକି ମୋତେ ହେଲ୍ପ କଲେ। ଯାହା ହଉ, ବହୁତ ଖୁସିର କଥା ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆଉ ଯେହେତୁ ଆମର ଟୁନା ଭାଇ ଆମକୁ କଣ୍ଟାକ୍ଟ କରିଥିଲେ, ମୁଁ ମଳୟ କୁମାର ଦାସ, କପ୍ତା ବ୍ଲକ ଆଡ଼ମିନ୍, ତ କଣ୍ଟାକ୍ଟ କଲା ପରେ ଆମେ ଆସିଥିଲୁ। ଆମର କପ୍ତାର ଭାଇମାନେ ସବୁ ଆସିଥିଲୁ। ଆସିକି ଗାଡ଼ିଟି ଦବି ଯାଇଥିଲା, ସମସ୍ତେ ଲାଗିକି ଗାଡ଼ିଟି ଉଠାଇ ଦେଇଛୁ। ଭାଇ ଆମର ବର୍ତ୍ତମାନ ଭଲରେ ଯାଇପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଅନୁରୋଧ ଭାଇମାନେ, ଯିଏ ଯେଠି ଭାଇମାନେ ଅସୁବିଧାରେ ପଡ଼ୁଛନ୍ତି, ସମସ୍ତେ ଯାଇକି ଟିକେ ତାକୁ ସାହାଯ୍ୟ ସହଯୋଗ କରନ୍ତୁ ଆଉ ଭାଇଚାରା ରଖନ୍ତୁ, ଏକତା ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।